ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଜାଣିନି ମୋ ଭିଡ଼ିଓରେ କ'ଣ ଭୁଲ ହେଉଛି କି ଠିକ୍ ହେଉଛି, ମୁଁ ନିଜେ ଜାଣିନି। ମୁଁ ଭିଡ଼ିଓ କରୁଛି ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ ନିହାତି ଭୁଲ ଦେଖୁଥିବେ, ସେଥିପାଇଁ ଆପଣମାନଙ୍କୁ ବୋଧେ ଭଲ ଲାଗୁନି କି କ'ଣ, ତ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଆପଣଙ୍କ ଇଚ୍ଛା। ଆପଣ ଯଦି ଭଲ ଲାଗିଲେ ଦେଖନ୍ତୁ, ନ ଭଲ ଲାଗିଲେ ମୋତେ କମେଣ୍ଟସରେ ଜଣାନ୍ତୁ, ବଟ୍ ଅନସବସ୍କ୍ରାଇବ୍ କରନ୍ତୁନି। ଅନସବସ୍କ୍ରାଇବ୍ କଲେ ବହୁତ ମନ ଦୁଃଖ ହୁଏ। ଭିଡ଼ିଓ କରିବାଟା ଏତେ ବି ସହଜ ନୁହେଁ। ତାକୁ ଭିଡ଼ିଓ କର, ଏଡ଼ିଟିଂ କର, ପୋଷ୍ଟ କର, ବହୁତ କିଛି କାମ ଅଛି ସେଥିରେ। ତ ଯାହା ବି ହଉ, ଆପଣମାନଙ୍କ ଇଚ୍ଛା। ଆପଣମାନଙ୍କୁ ତ କେହି ଜୋର ଜବରଦସ୍ତ କରିପାରିବେନି, ଆପଣମାନଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା। ତ ଯାହା ବି ହଉ, ଆଉ ଚାଲନ୍ତୁ ଦେଖିବା। ଆଜି ବାପା ଆସିଛନ୍ତି, ମୋ ଶ୍ୱଶୁର ଆସିଛନ୍ତି। ସାଇର ଆକ୍ଚୁଆଲି ସବୁବେଳେ ଡିମାଣ୍ଡ, ଜେଜେ ଆସିବେ, ଜେଜେ ଆସିବେ, ସବୁବେଳେ ଫୋନ୍ କରିକି କୁହେ। ସେ ତ ଜେଜେଙ୍କୁ ବହୁତ ଭଲ ପାଏ। ତ ଆସିଛନ୍ତି ବାପା, ଚାଲନ୍ତୁ ଦେଖିବା। ବାପା ଆସିଛନ୍ତି, ସେ ବହୁତ ଖୁସି ଜେଜେ ଆସିଛନ୍ତି ବୋଲିକି, ଆଉ ପୁରା ପାଗଳା ହେଇଯାଇଛି ଖୁସି ହେଇକି, ମାନେ ସେ ତାର ଖୁସିର ସୀମା ନାହିଁ, ଏତେ ଖୁସି ସିଏ। ତ ବାବା ଗଡ଼ିଆରେ କ'ଣ ମାଛ ଧରା ହେଇଥିଲା, ସେ ମାଛ ନେଇକି ଆସିଛନ୍ତି। ମାଛ, ଶାଗ, ଆମ୍ବ ସବୁ ନେଇକି ଆସିଛନ୍ତି। ସେ ଆସନ୍ତି ଯେତେବେଳେ ବାଡ଼ି ଜିନିଷ ଟିକେ ନେଇକି ଆସନ୍ତି। ଆମ ତ ଏଠି ବାଡ଼ିରେ ମିଳେନି, ସବୁ ବାଡ଼ି ଜିନିଷ ନେଇକି ଆସନ୍ତି। ଚାଲନ୍ତୁ ଦେଖିବା ସାଇର ଏକ୍ସପ୍ରେସନ୍ କ'ଣ ଅଛି।
ତା ଚୁପୁଡ଼ିକି ରସ କାଢିକି ମୁଁ ସେଠି ଠିଆ ହେଇଗଲା। ସେ ଟିକେ ଗୁଡ଼ ପକେଇଦେଲେ ନା ଆଉ ଖଟା ଏତେ ଲାଗେନି ଏକରେ।
ଗୋଟେ ଭଲ ଆମ୍ବ ନନା ନେଇକି।
ଖାଇବ ନା?
ମୋ ପାଇଁ ଗୋଟେ ଆମ୍ବ ଖାଇବା ଜୀବନ।
ଦେଖ, ଶ୍ୱଶୁର ମାଛ ନେଇକି ଆସିଛନ୍ତି, ଆମ ଗଡ଼ିଆ ମାଛ, ସେ ଶ୍ୱଶୁର ଘର ମାଛ ଇଏ। ଶ୍ୱଶୁର ଆସିଛନ୍ତି ବୋଲି ଆମର ଆଜି ସ୍ପେସିଆଲ ମଟନ୍ ହେଇଛି। ଚାଲିଛି ମଟନ୍ ରନ୍ଧା। ସରିଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି କେମିତି ହେଇଛି। ବାପା ଖାଇକି କହିବେ କେମିତି ତାଙ୍କ ସମୁଦୁଣୀ ମାନେ ରୋଷେଇ କରିଛନ୍ତି। ବାପା ଆସିଛନ୍ତି, ତାପରେ ଆମ ଦି ଭାଇ ବି ଆସିଛନ୍ତି ଭୁବନେଶ୍ୱରରୁ, ବିଜୁ, ଦଦୁଲ। ସେମାନେ ରହୁନାହାନ୍ତି ଘରେ, ବେଳେବେଳେ ଆସୁଛନ୍ତି ଛୁଆଗୁଡ଼ାକ ଖାଇବେ। ଆଉ ଚାଲିଛି ତାଙ୍କ ରୋଷେଇ। ଆଉ ଚାଲନ୍ତୁ ଦେଖିବା ସାଇ କ'ଣ କରୁଛି। ଆଜି ଜେଜେ ଆସିଛନ୍ତି, ଆସିନାହାନ୍ତି? ତୁ ଗେଲୁ ହଉଛୁ? କେତେ ଖୁସି ଅଛୁ ଜେଜେ ଆସିଛନ୍ତି, କହ ଟିକେ। ବହୁତ ଖୁସି। ଆଉ ଜେଜେକୁ ଗେଲ କରୁଛୁ ନା? ଆଉ ହୀରା ଟିକିରି ପଳେଇବୁ? ହୀରା ଟିକିରି ପଳେଇବୁ? ପଳେଇବୁ ନା ପଳେଇବୁନି? ସାଇ ଆଜି ହୀରା ଟିକିରି ପଳେଇବ। ସେ ସବୁବେଳେ କୁହେ ପଳେଇମି, ଜେଜେ ପାଖରେ ଯାଇକି ଗାଈ ମୁଣିମି। ଗାଈ ମୁଣିବୁ ନା? ମୁଁ ଯିମି ନା। ସାଇ ଆଜି ପଳେଇବ, ଯାଇକି ସେଠି ଗୋରୁ ମୁଣିବ। ବେଡ୍ ବୟ ଯେମିତି ଜେଜେ ଗେଲ କରିବୁ, ଚାଲୁନ। କଣ କିସ ଦବ ପୁରା କହୁଥିଲ?
ହଁ, ଯିବି। ବର୍ଷା କାଶ ସେ ଗାଈ
କଣ ସାଇ?
ହଁ, ଏଇଟା ମୁଣ୍ଡ
ତୁ କଥା ଜେଜେ ସାଙ୍ଗେ।
କଥା କଥା। ନା, ମୁଁ ରହିବି। ମୁଁ ଆଉ ମୁଁ ଟିକେ ଔଷଧ ନେଇକି ଆସେ, ତାପରେ ରହିକି ଯିବି। ମେଡିସିନ ଆନତେ ଯେ ଏଇ ଝାଡ଼େଶ୍ୱର ମେଡିସିନ ଦୋକାନ ଯିବି।
ସେ ମାର୍କେଟ ଯିବେ।
ଏ ଫଳ ଆନତେ ଯିବି। ଗୋଟେ କଦଳୀ ଆଣିବି, ସେଉ ଆଣିବି, ଆଉ ମେଡିସିନ ଜେଜେମାଙ୍କର ଆଣିବି, ଦେଇକି ତାପରେ ଆମେ ଯିବି। ଏଇଠିକି ଆସିବି, ଆସିକି ତମ ସହିତ ରାତିରେ ରହିବି, ଦେଇ କାଲି ସକାଳେ ଯିବି, ହେଲା? ହଁ, ମୁଁ ମେଡିସିନ ନେଇକି ଆସେ।